ଆଳୁ ଚଡ଼କ ପରେ ବଜାରରେ ଏହାର ପ୍ରଭାବ କେମିତି ପଡ଼ିଛି, ଆଜି ସେ ସମ୍ପର୍କରେ ଆମେ କିଛି ଖବର ଆପଣଙ୍କ ସାମ୍ନାରେ ରଖିବୁ। ତ ଆପଣମାନେ ଜାଣିଥିବେ ଯେ ଆଳୁ ରେଟ୍ ଏବେ କେମିତି ଖୁଚୁରା ବଜାରରେ 70 ଟଙ୍କା ପାଖାପାଖି ପହଞ୍ଚିଲାଣି। ତ ତାରି ଭିତରେ ବେପାରୀ ହନ୍ତସନ୍ତ ହେବା ସହ ଖାଉଟିଙ୍କ ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଆଳୁରେ ଯେଉଁ ଆଳୁକୁ ନେଇ ଆମେ ଅନେକ ପ୍ରକାର ଆଇଟମ୍ ବନେଇଥାଉ, ତ ଏବେ ସେ ଆଇଟମ୍ରେ ଆଳୁ ମାତ୍ରା ଅଧିକ ରହୁଛି ନା କମ୍ ରହୁଛି ତାହା ପରଖିବା ପାଇଁ ଆମେ ଆଜି ପହଞ୍ଚି ସାରିଛୁ ଗ୍ରାଉଣ୍ଡ ଜିରୋରେ। ତ ସିମ୍ପଲ୍ ଆପଣ ଜାଣିଥିବେ ଯେ ଅନେକ ଷ୍ଟ୍ରିଟ୍ ଫୁଡ଼୍ ରହିଛି, ଯେମିତିକି ଚାଟ୍ କୁହନ୍ତୁ, ଗୁପଚୁପ୍ କୁହନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ କୁହନ୍ତୁ, ଯେଉଁଟାକି ସବୁ ଆଳୁକୁ ନେଇ ପ୍ରସ୍ତୁତ ହୋଇଥାଏ। ତ ଯେତେବେଳେ ଆଳୁ ରେଟ୍ 70 ଟଙ୍କାରେ ପହଞ୍ଚିଛି, ସେପଟେ ଉତ୍ତରପ୍ରଦେଶରୁ ଆଳୁ ଆସିପାରୁନି, ତ ତାରି ଭିତରେ ଆଳୁ ଅଭାବ ଆମେ ବଜାରରେ ଦେଖୁଛୁ। ତ ଏହାପରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ ଚାଟ୍ ଗୁପଚୁପ୍ରେ ଆଳୁ ସଫିସିଏଣ୍ଟ ମିଳୁଛି ତ? ତ ଯଦି ଆମେ କିଛି ଚାଟ୍ ଦୋକାନରେ ପହଞ୍ଚିଛୁ ସତ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଆଳୁ ଆମେ ଆଗ ଭଳି ଏବେ ପାଇପାରିବା ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ ଆମେ କହିପାରିବା ଗୋଟେ ସପ୍ତାହ ହେଲାଣି ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଳୁ ସମସ୍ୟା ଜାରି ରହିଛି। ଏହାରି ଭିତରେ ଖାଉଟି ତ ହନ୍ତସନ୍ତ ହେଉଛନ୍ତି, ବିଶେଷ ଭାବରେ ଷ୍ଟ୍ରିଟ୍ ଫୁଡ୍ ଅର୍ଥାତ୍ ଆଳୁ ଯେଉଁ ଜାଗାରେ ଲୋକମାନେ ଖାଉଛନ୍ତି, ଆମେ ଚାଟ୍ କଥା କହିଲେ, ଗୁପଚୁପ୍ କଥା କହିଲେ, ତେଣୁ ସେ ଜାଗାରେ ମଧ୍ୟ ଚିତ୍ର ନିଶ୍ଚିତ ଭାବରେ ଭିନ୍ନ ରହିଛି। କେଉଁଠି ରେଟ୍ ବଢ଼ିଗଲାଣି, କେଉଁଠି ପରିମାଣ କମିଯାଇଛି, ଆମେ ବିଶେଷ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟେ ଚାଟ୍ ଦୋକାନରେ ଅଛୁ, ସେ ଜାଗାରେ ମଧ୍ୟ ଆମ ସହିତ ସିଧାସଳଖ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ବ୍ୟବସାୟୀଙ୍କଠୁ ଆରମ୍ଭ କରିବି, ଆମ ସହିତ ଭାଇମାନେ ମଧ୍ୟ ଅଛନ୍ତି, ଖାଉଛନ୍ତି ଚାଟ୍ ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଯେ ବିଶେଷ ଭାବରେ ଚାଟ୍ ଦୋକାନ ଆପଣ କେତେ ବର୍ଷ ହେଲାଣି ଏଠି ଦେଲେଣି?
ଆମର 14 ବର୍ଷ ହେଇଗଲା ଚାଟ୍ ଦୋକାନ। ଆଉ
14 ବର୍ଷ ଭିତରେ ଆପଣ କେବେ ଅନୁମାନ କରିଥିଲେ ଏଭଳି ରେଟ୍ ହେବ ଆଳୁର ବୋଲି? ନା
ନା, ଆମେ କେବେ ବି ଇମାଜିନ୍ ବି କରିନଥିଲୁ ଏମିତି ରେଟ୍ ହେବ ବୋଲି। ଆମେ କିଣୁଥିଲୁ 600 ଟଙ୍କାରେ, ଆଜି କିଣୁଛୁ 2000, କାଲି କିଣିଥିଲୁ 1600 ଟଙ୍କା। ଏମିତି ବହୁତ ଆଳୁ ରେଟ୍ ବହୁତ ବଢ଼ିଗଲାଣି। ଏବେ ସଂସ୍ଥା କରିବାକୁ ଇଏ ନାହିଁ, ଲୋକ ବି ଫାଙ୍କା ହେଇଗଲେଣି। ଏବେ ମୋ
ଗ୍ରାହକ କେମିତି ଆସୁଛନ୍ତି? କାହିଁକିନା ରେଟ୍ କେତେ କ'ଣ ଆପଣ ନେଉଛନ୍ତି, ଆଗ ଅପେକ୍ଷା ଟିକେ ଅଧିକ ନା ଟିକେ କମ୍? ନା କାହିଁକିନା ଚାଟ୍ ମାନେ ତ ଆପଣ ଦେଖିବେ ଆଳୁ ହିଁ ଥାଏ, ତାପରେ ପିଆଜ କଥା, ବିଭିନ୍ନ ଜିନିଷ ଆସେ।
ଚାଟ୍ରେ ମ୍ୟାକ୍ସିମମ୍ 27 ପ୍ରକାର ଆଇଟମ୍ ମିଶିଲେ ଗୋଟେ ଚାଟ୍ ତିଆରି ହୁଏ। 27 ପ୍ରକାର ଆଇଟମ୍ରେ ଯଦି ଆଳୁଟା ହେଲା ମୋର କଷ୍ଟଲି। ଯେଉଁ 27 ପ୍ରକାର ଆଳୁ ଜିନିଷ ମିଶୁଛି, କମ୍ କଲେ ମୋର ସଂସ୍ଥା ହେବନି ନା। କିନ୍ତୁ ମୋର ରେଗୁଲାର କଷ୍ଟମର ଅଛନ୍ତି।
ରେଗୁଲାର କଷ୍ଟମର ଅଛି।
ମୋର ଆଜି କଷ୍ଟମର ଏବେ ଜଣେ ଆସିଥିଲେ, ଆପଣ 50 ଟଙ୍କା ନେଉଛନ୍ତି। ମୁଁ କହିଲି ଆଉ ଆଜ୍ଞା କ'ଣ କରିବା, ଆଉ ଆଳୁ ତ ଏତେ ରେଟ୍। ନା, ଆଳୁ ରେଟ୍ ହେଲା ବୋଲି ଆପଣ ବଢ଼େଇ ଦେବେ? ଏମିତି ହେଇକି ମୋର କଷ୍ଟମର ଯୋଉଟା ଏବେ ଫେରିକି ବି ପଳେଇଲେ।
ଆଚ୍ଛା, ଏମିତି ବି ହେଉଛି ଲୋକ ଫେରି ପଳାଉଛନ୍ତି,
ଫେରିକି ପଳେଇଲେ। ରିସେଣ୍ଟ ନହେଲେ ଏତେବେଳକୁ ମୋ କାଉଣ୍ଟରରେ ହାରାହାରି 50ରୁ 40 କଷ୍ଟମର ଛିଡ଼ା ହୁଅନ୍ତି। ଏବେ କେହି ବି ନାହାନ୍ତି, ମାନେ 10ଟା 15ଟା କଷ୍ଟମର ଆସି ବେପାର କରୁଛି, ବହୁତ ଲସ୍।
ସେଥିରେ ବି ବାର୍ଗେନିଂ ଚାଲିଛି।
ସେଥିରେ ବି ବାର୍ଗେନିଂ, ଏମିତି କାହିଁ କଲ ତମେ, କ'ଣ ପାଇଁ ତମେ ଇଏ, ସିଏ ବୁଝୁନାହାନ୍ତି।
ଆଚ୍ଛା, ଆପଣ ଯେଉଁ ଆଳୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ୟୁପି ଆଳୁ ଭଲ ନା ପଶ୍ଚିମବଙ୍ଗ ଆଳୁ ଭଲ?
ନା, ପଶ୍ଚିମବଙ୍ଗ ଆଳୁ ଭଲ, ୟୁପି ଆଳୁଟା ବି ଏତେ ଭଲ ନୁହେଁ। ଆଉ ପାଣିଚିଆ ଲାଗୁଛି, ତାପରେ ଗୋଟେ ପିତୁଳି ଅଂଶ, ଗୋଟେ ଆଇଗିଣି ଅଂଶ ଯେଉଁଟା ଲାଗେ ସେଇଟା ଲାଗୁଛି।
କମ୍ପ୍ଲେନ୍ କରୁଛନ୍ତି କି ଲୋକ ଖାଇକିରି?
ଆଳୁ ମାନେ ଚାଟ୍ ପୁରା ଖରାପ କରିଦେଉଛି। ମୋର ପହରଦିନ 15 କିଲୋ ଆଳୁ ଆଣିଥିଲି, ମୋର ସିଏ ବି ନଷ୍ଟ ହେଇଗଲା, କେହି ଖାଇଲେନି, ଲାଷ୍ଟକୁ ଫୋପଡ଼ା ହେଲା।
ମାନେ କେହି ଖାଇଲେନି?
ସାଙ୍ଗେ ସାଙ୍ଗେ ଆଳୁ ସିଝେଇଲି, ସିଝେଇଲା ବେଳକୁ ରାତି 8ଟା ବାଜିଗଲା।
ଓକେ, ବାସ୍ତବରେ ଲିପି ଏଭଳି ପରିସ୍ଥିତି ଯେ ଆଳୁ ତିଆରି କରାଯାଉଛି, ଅଥଚ ଆପଣ ଦେଖିବେ ମଧ୍ୟ ଚାଟ୍ ଲୋକ ଖାଉନାହାନ୍ତି। ଆଉ ଜଣେ କଷ୍ଟମର ଅଛନ୍ତି। ଭାଇ, ଆପଣଙ୍କଠୁ ଟିକେ ବୁଝିଦେବୁ, ଚାଟ୍ ଖାଉଛନ୍ତି, କେମିତି ଲାଗୁଛି ଟେଷ୍ଟ କେମିତି?
ହଁ, ଚାଟ୍ରେ ଆଳୁ ନାହିଁ। ଆପଣ ନିଜେ କ୍ୟାମେରା ବାଲାଙ୍କୁ ଦେଖୁନାହାନ୍ତି, ଖାଲି ସେ ପାମ୍ପଡ଼, ସେ ମକା, ସେ ଯେଉଁ ମିକ୍ସଚର, ଇଏ ଗୋଟାଏ ଭଲ କି ଦେଖନ୍ତୁ ନାହିଁ ତ କମିଯାଇଛି କ'ଣ, ଖାଲି ସେ ତଳକୁ ଗୋଟେ ଲେୟାର ପକେଇ ଦେଇଛନ୍ତି ଆଳୁ, କାହିଁକି ତାର ବାସ୍ନାଟା।
ଆଗ ଅପେକ୍ଷା ଟିକେ କମିଯାଇଛି ଆଳୁ ରେଟ୍। ଆପଣ ଘରକୁ ବି ଆଳୁ ନେଉଥିବେ?
60 ଟଙ୍କା, 60 ଟଙ୍କା ଆଜ୍ଞା।
60 ଟଙ୍କା। ଆପଣ କେମିତି ସିଚୁଏସନ୍ ଦେଖୁଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ? କାହିଁକିନା ଆଳୁ ଚାଟ୍
ଚାଟ୍ ଗୁପଚୁପ୍ ମାନେ ଆଳୁ ହେଉଛି ମୁଖ୍ୟ। ଆମ ଏଠାକାର ଗଭର୍ଣ୍ଣମେଣ୍ଟଙ୍କର ଯେଉଁଠୁ ଆମେ ଆଳୁ ଆଣୁଥିଲୁ ପଶ୍ଚିମବଙ୍ଗରୁ, ତୃଣମୂଳ ଶାସନ ନା କ'ଣ ତାଙ୍କର, ତୃଣମୂଳ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସହିତ ଜମାରୁ ପଡ଼େନି, ଏଇଟା ସମସ୍ତେ ଜାଣିଛନ୍ତି।
ତୃଣମୂଳ କଂଗ୍ରେସ।
ଯେପର୍ଯ୍ୟନ୍ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଆଳୁ ସେଇଠୁ ଆସୁଥିଲା। ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ହେଲା, ତାଙ୍କ ଇଗୋ ହଟ୍ ହେଇଗଲା, ତାଙ୍କ ଇଏ ହଟ୍ ହେଇଗଲା, ସେ ସେଠୁ ଆଳୁ ଆଣିଲେନି, କହିଲେ ଆମେ ଆଣିବୁ ଉତ୍ତରପ୍ରଦେଶ।
ଆଚ୍ଛା, ତାମାନେ ରାଜନୀତିକୁ ଆପଣ ଟିକେ ପାଖରୁ ଦେଖନ୍ତି।
ହଁ, ଭାଇ, ପାଠ ପଢ଼ୁଆ ଲୋକ, ୟଙ୍ଗ ମାସ୍, ସେଗୁଡ଼ା ଦେଖିବା ରାଜନୀତି ରୁଚି ଅଛି, କରେନି କିନ୍ତୁ ରୁଚି ଅଛି।
ହଁ ହଁ,
ତେଣୁ ଆଳୁ ଆଣିବେ ବୋଲି ଗଲେ ୟୁପିରୁ। ୟୁପି ଆଳୁ ବି ମୁଁ ଗୋଟେ ଦିନ ଘରକୁ ନେଇକି ଯାଇଥିଲି, ସବୁ 6ଟା ନା 7ଟା ଆଳୁରେ 1 କେଜି ହେଇଗଲା। ସବୁତିକ ଆଳୁ ଭିତରେ ହେଉଛି ଫମ୍ପା ଆଉ କଳା। ଆପଣ ଯିଏ ଚାଟ୍ ଦୋକାନ କରିଛନ୍ତି ତାଙ୍କୁ ବି ପଚାରନ୍ତୁ, ସିଏ ବି କହିବେ ଯେ ୟୁପି ଆଳୁ ପୁରା ପ୍ରୋଜେକ୍ଟ ଲସ୍।
ପୁରା ପ୍ରୋଜେକ୍ଟ ଲସ୍ ତାହେଲେ।
ସେ ଆଳୁ ଓଡ଼ିଶାରେ କେହି ଖାଇବେନି, ଏମାନେ ଖାଇକି ଆସିଛନ୍ତି ଏଇ ୱେଷ୍ଟବେଙ୍ଗଲ ଆଳୁ ଖାଇବେନି। ଇଏ ଆଙ୍କ ଇଗୋ ଇଏ ପାଇଁ ତାଙ୍କଠୁ ଆଳୁ ଆଣୁନାହାନ୍ତି, ହଇରାଣ ହେଉଛନ୍ତି ଓଡ଼ିଶାର ଜନତା।
ଦୋକାନରେ ଚାଟ୍ ଗୁପଚୁପ ବି କମିବାରେ ଲାଗିଲାଣି, ଲୋକ ଅଧିକା ଖାଉନାହାନ୍ତି।
ଯେଉଁ ଚାଟ୍ଟା ଆମେ 40 ଟଙ୍କାରେ ଖାଉଥିଲୁ, ସେ ଚାଟ୍ଟା ବର୍ତ୍ତମାନ 60 ଟଙ୍କା। ସେମ୍ ଜିନିଷ, ଖାଲି ଆଳୁ ନାହିଁ, ଆଉ ସବୁ ଅଛି। ଆଉ ସବୁର ପରିମାଣଟା ବଢ଼ିଯାଇଛି। ପିଆଜ ଫିଆଜ ଇଏ ସେ ସବୁ ମିଶେଇକି ଚାରିପଟ 20-21 ପ୍ରକାର କହୁଥିଲେ, ପକେଇକି ଦେଇଛନ୍ତି, କିନ୍ତୁ ଆଳୁ ଦେଇନାହାନ୍ତି, ଭୁଲି ଯାଇଛନ୍ତି, ଆଳୁଟା ଭୁଲି ଯାଇଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଇଏ କରୁଛନ୍ତି, ଆଉ ଗୋଟେ କଥା ଶୁଣନ୍ତୁ। ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଗ୍ରିକଲଚର ଉପରେ କ'ଣ କରୁଛି? ତମେ ଖାଲି ଜୀବନ ଯାକ କ'ଣ ୱେଷ୍ଟବେଙ୍ଗଲରୁ ଆଳୁ ଆଣିବ, ଉତ୍ତରପ୍ରଦେଶରୁ ଆଳୁ ଆଣିବ, ପଞ୍ଜାବରୁ ଆଳୁ ଆଣିବ? ୟଙ୍ଗ ମାସ୍କୁ, ଏଜୁକେଟେଡ଼ ପିପୁଲକୁ, ଶିକ୍ଷିତ ଲୋକକୁ ତମେ ଏଗ୍ରିକଲଚରକୁ ଭିଡ଼ିବା ପାଇଁ କ'ଣ କରିଛ? ମୁଁ ଗୋଟେ ଚାକିରି କରୁଛି କେଉଁଠି 10-15 ହଜାର ଟଙ୍କା ଦେଇକି ଚାକିରି କରୁଛି। ମୁଁ କାହିଁ ଚାକିରି କରିବି? ମୋ ଘରେ 3 ଏକର ବିଲ ଅଛି, ମୁଁ ଆଳୁ କରିବି କି କ'ଣ କରିବି? କ'ଣ ପ୍ରୋତ୍ସାହନ କ'ଣ କରୁଛ?
ପ୍ରୋତ୍ସାହନ ଟିକେ କରିବା ଦରକାର,
ଯେପର୍ଯ୍ୟନ୍ତ ଏଗ୍ରିକଲଚରକୁ ଏମାନେ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଦେଇନାହାନ୍ତି, ଯେମିତି ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ମାନେ କ'ଣ? ମାନେ ମୋ ମତରେ ମୁଁ ଏଇନେ ଗୋଟେ କୁକୁଡ଼ା ଚାଷ କରିବି, ଆଳୁ ଚାଷ କରିବି, ଯାହା ବି ଚାଷ କରିବି, ମୁଁ ଆଗ ସେ ବିଡ଼ିଓଙ୍କ ପାଖକୁ ଯିବି, ବିଡ଼ିଓ ପଠାଇବ ସେଠିକି, ସିଏ ପଠାଇବ ସେଠିକି, ଏମିତି 5-6 ରାଉଣ୍ଡ ବୁଲି ବୁଲି 6 ମାସ ଗଲା ପରେ ଡାଇରେକ୍ଟ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଜଣେ ଦେବା ଦରକାର।
ଡାଇରେକ୍ଟ ହେବା ଦରକାର ଆପଣ।
ଏମିତି ହେଲେ ହିଁ ଯାଇକି ଆପଣଙ୍କର ଏଗ୍ରିକଲଚରକୁ ଲୋକ ଯିବେ। ଆଉ ଏଇସବୁ ଜିନିଷ ଉପରେ ଆମେ ଅଲଗା ଦେଶ ରାଜ୍ୟରୁ ନିର୍ଭର, ମାନେ କମ୍ ନିର୍ଭର କରିବା, ଆଉ ଆମ ଏଠି ଇଏ ହେଇପାରିବ। ନହେଲେ ଜୀବନ ଯାକ ମମତା ପାଖକୁ ଯିବ, ସେ ୟା ପାଖକୁ ଯିବ, ଏମିତି ହିଁ ଚାଲିବ।
ଓକେ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାହକଙ୍କର, ଲିପି ମଧ୍ୟ ଆଲୋଚନା କରିବେ ଗ୍ରାହକଙ୍କ ସହିତ, କାରଣ ବିଭିନ୍ନ କଥା ରହିଲା, ବହୁତ କଥା ଆମେ ବାହାର କରୁଥିଲେ ଯେ ଆଳୁ ଟୋଟାଲ ନାହିଁ କହିଲେ ଚଳେ, କାରଣ ସେ ରେଟ୍।
ଯେମିତିକି ସେ ଭାଇ ଜଣକ କହୁଥିଲେ ସିମ୍ପଲ ଯେ ତା ଭିତରେ ସେଉ ଅଛି, ବାଦାମ ଅଛି, ସବୁ ପ୍ରକାର ଜିନିଷ ଅଛି, କାକୁଡ଼ି ଅଛି, ପିଆଜ ଅଛି, କିନ୍ତୁ ଆଳୁ ଏତେଟା ନାହିଁ। ଅର୍ଥାତ୍ ଆପଣ ଜାଣୁଥିବେ ଯେ ଆଳୁ ରେଟ୍ ବଢ଼ିବା ପରେ ତାର ପ୍ରଭାବ କ'ଣ। ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ସିଏ ମଧ୍ୟ ଆସି ଚାଟ୍ ଖାଉଛନ୍ତି। ଅଥଚ ଚାଟ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଏକଥା ସମସ୍ତେ ଜାଣିଛନ୍ତି, ତାଙ୍କୁ ମଧ୍ୟ ଚାଟ୍ ପସନ୍ଦ ଥିବ। ତ ସାର୍, ଆପଣଙ୍କୁ ପ୍ରଶ୍ନ ଯେ ଆଳୁ ରେଟ୍ ବଢ଼ିଛି, ଆପଣ ଏବେ ଚାଟ୍ ଖାଉଛନ୍ତି, ଆଳୁ ସେଇ ପରିମାଣରେ ଅଛି ଆଗରୁ ଯେମିତି ଚାଟ୍ ଖାଉଥିଲେ?
ଚାଟ୍ରେ ଆଳୁ ଯେତିକି ରହିବା କଥା ତାଠାରୁ ଏକ୍ସେସ୍ ହେଇଗଲେ ଚାଟ୍ର ଟେଷ୍ଟ ରହେନି। କିନ୍ତୁ ଆଳୁ ଅଛି, ବିଲକୁଲ ନାହିଁ ବୋଲି ଆମେ ମନା କରିପାରିବାନି, କିନ୍ତୁ ଆଳୁ ଅଛି, ନର୍ମାଲ ଆଳୁ ବି ରହିବା କଥା। ଯେହେତୁ ଆଳୁରେ ବର୍ତ୍ତମାନ ସୁଗାର ଅଧିକ ହେଇଗଲାଣି, ଲୋକମାନେ ସଚେତନ ହେଇଯିବା, ଆଳୁ ଟିକେ କମ୍ ଖାଆନ୍ତୁ। ରେଟ୍ ହେଇ କିଛି ନାହିଁ, ଲୋକ ଯାହା ଖାଇବା କଥା ଖାଇବେ। ଆଜି 20 ଟଙ୍କା ଥିଲା, ଆଜି ଆସି 40 ଟଙ୍କା 60 ଟଙ୍କା ହେଲାଣି। କିନ୍ତୁ ଆଗାମୀ ଦିନରେ ଏଇ ପ୍ରୋବ୍ଲେମ୍ ରହିବନି, ଯେହେତୁ ୱେଷ୍ଟବେଙ୍ଗଲରୁ ଆସୁଥିଲା, ଏବେ ଅଲଗା ଜାଗାରୁ ଆସୁଛି। ତେଣୁ ଆଳୁ ପାଇଁ ଏତେ ଲୋକ ଇଏ ନୁହଁ। କିନ୍ତୁ
କିନ୍ତୁ ଆଳୁ ସମସ୍ତଙ୍କର ଦରକାର, ଖାସ କରି ଆପଣ ଜାଣିଥିବେ ପ୍ରତ୍ୟେକ ରୋଷେଇ ଘରେ ଆଳୁ ଦରକାର। ତ ଆଳୁ କ୍ୱାଣ୍ଟିଟି ଯଦି ଆପଣଙ୍କ ଚାଟ୍ରେ କମିଯିବ ତ ଆପଣଙ୍କୁ କ'ଣ ସେ ଚାଟ୍ ଭଳି ଲାଗିବ?
ନାଇଁ, ଚାଟ୍ରେ ଆହୁରି ଦୁନିଆ ପ୍ରକାର ଜିନିଷ ପଡ଼ୁଛି। ଆଳୁଟା କମ୍ ପଡ଼ିଲେ ବି ଭଲ, କିନ୍ତୁ ପାମ୍ପଡ଼ ପଡ଼ୁଛି, ଅଲଗା ଅଲଗା ଆଇଟମ୍।
କିନ୍ତୁ ଆଳୁ ରେଟ୍ ଅଧିକ ଅଛି।
ରେଟ୍ ଅଧିକ ହଉ, କିନ୍ତୁ କ୍ୱାଣ୍ଟିଟି କମ୍ ପଡ଼ୁଛି ଆମେ ଜାଣୁଛୁ, କିନ୍ତୁ ଚାଟ୍ ବି ଟେଷ୍ଟ ଅଛି।
ଚାଟ୍ ଟେଷ୍ଟ ଅଛି ସତ, ଚାଟ୍ ସମସ୍ତଙ୍କୁ ଟେଷ୍ଟ ଲାଗେ ଏକଥା ଆମେ ଜାଣିଛୁ, କିନ୍ତୁ ଯଦି ଚାଟ୍ରେ ଆଳୁ ପରିମାଣ କମିବ ଆଉ ସବୁକିଛି ଯଦି ଭରପୁର ପଡ଼ିବ ତ ଆପଣ କ'ଣ ସେ ଚାଟ୍ର ମଜା ପାଇପାରିବେ?
ଚାଟ୍ର ମଜାଟା ମସଲା ବଢ଼େଇ ଦିଏ, ଯେଉଁ ବିଭିନ୍ନ ପ୍ରକାର ମସଲା ମସଲି ଚାଟ୍ର ମଜା ବଢ଼େଇ ଦିଏ। ଆଳୁ କିନ୍ତୁ ପୁରା କମିବା ଦରକାର ନାହିଁ, ମିଡ଼ିୟମ୍ ରହିଲେ ବି, ଅଳ୍ପ କିଛି ରହିଲେ ବି ହେବ।
ଆଚ୍ଛା, ଆଳୁ ରେଟ୍ ବଢ଼ିଛି, ଏଥିପାଇଁ ଆପଣ କେତେ ହଇରାଣ ହେଉଛନ୍ତି?
ହଇରାଣ ସେମିତି କିଛି ହେଇନୁ। ବର୍ତ୍ତମାନ ସମୟ ପାଇଁ ଗୋଟେ ଦେଶରୁ ଆଉ ଗୋଟେ ପ୍ରଦେଶରୁ ଆଉଥିଲା, ସେଇଟା ଯେହେତୁ ବନ୍ଦ ହେଇଯାଇଛି, ବଢ଼ିଯାଇଛି, ପୁଣି ତାକୁ ଆଗାମୀ ଦିନରେ ସମାଧାନ ହେବ।
ତ ସାର୍ କିନ୍ତୁ ପରିସ୍ଥିତିକୁ ଠିକ୍ ଭାବେ ବୁଝିଛନ୍ତି। ହଁ, ଇଏ ଗୋଟେ ଖରାପ ସମୟ ଆସିଛି, ଆଳୁ ରେଟ୍ ଅଧିକ ରହିଛି, ଯେତେବେଳେ ଅନ୍ୟ ରାଜ୍ୟରୁ ଆଳୁ ଆସିବ ତ ସେବେ ଠିକ୍ଠାକ୍ ସବୁକିଛି ଚାଲିବ। ତ ପୁଅ, ଆପଣଙ୍କୁ ଚାଟ୍ ପସନ୍ଦ?
ହଁ।
ଆଳୁର କେତେଟା ଆଇଟମ୍ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ଗୁପଚୁପ୍। ଚା।
ଗୁପଚୁପ୍। ଆଚ୍ଛା, ସେଥିରେ ସଫିସିଏଣ୍ଟ ଆଳୁ ଥିଲେ ଆପଣଙ୍କୁ ଭଲ ଲାଗିବ ନା ଆଳୁ କମ୍ ଥିଲେ ଭଲ ଲାଗିବ?
ଆଳୁ ବେଶୀ ଥିଲେ ଟିକେ ଭଲ ଲାଗେ।
ସାର୍, ଆପଣ କହୁଥିଲେ ଆଳୁ କମ୍, କିନ୍ତୁ ପୁଅ କହୁଛନ୍ତି ଆଳୁ ଅଧିକ। ଅର୍ଥାତ୍ ଆମେ ଗୋଟିଏ କଥା ସିମ୍ପଲ କହିପାରିବା ଯେ ଆମେ ବେପାରୀଙ୍କଠୁ ଶୁଣୁଥିଲୁ କିଛି ଯେଉଁମାନେ ଆସିଛନ୍ତି ଚାଟ୍ ଖାଉଛନ୍ତି, ତ କାହାକୁ ଆଳୁ ଅଧିକ ପସନ୍ଦ, କାହାକୁ ଆଳୁ କମ୍ ପସନ୍ଦ, କିନ୍ତୁ ଆଳୁର ଯେଉଁ ସବୁ ଆଇଟମ୍ ରହିଛି ଯଦି ଆଳୁ ସେଥିରେ ପଡ଼ିବନି ତ ସେ ଆଇଟମ୍ କ'ଣ ଲାଗିବ? ଇଏ ବି ଗୋଟିଏ ଭିନ୍ନ ପ୍ରଶ୍ନ। ତ ଏହାରି ଭିତରେ ଆମେ ଆଗକୁ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବୁ ଯେ କେମିତି ଚାଟ୍ ପରେ ଗୁପଚୁପ୍ର ମସଲା ସମସ୍ତଙ୍କୁ ବେଶ ପସନ୍ଦ, ଗୁପଚୁପ୍ ପସନ୍ଦ।